ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜଗତସିଂହପୁର ଚାନ୍ଦଗଡ଼ରେ ଗଣଦୁଷ୍କର୍ମ। ଗୋପାଳପୁର, ବାଲେଶ୍ୱର, ବଳଙ୍ଗା ପରେ ଏବେ ଜଗତସିଂହପୁରରେ ଘଟିଯାଇଛି ଏଭଳି ଏକ ଘଟଣା। ଜଗତସିଂହପୁର ଜିଲ୍ଲା ସଦର ଥାନା ଚାନ୍ଦଗଡ଼ ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ସୋମବାର ରାତି 8ଟା ସମୟରେ ସାଙ୍ଗର ଘରକୁ ଜନ୍ମଦିନର କେକ୍ କାଟିବାକୁ ଯାଇ କେକ୍ କାଟି ସାରି ସାଙ୍ଗ ସହ ଫେରୁଥିବା ସମୟରେ ଅଧା ବାଟରେ ଦୁଇ ଜଣ ଦୁର୍ବୃତ୍ତ ଏକ ନିଛାଟିଆ ଜାଗାକୁ ଟେକି ନେଇଥିଲେ ପୀଡ଼ିତାକୁ ଓ ପରେ ଜଣଙ୍କ ପରେ ଜଣେ ଦୁଷ୍କର୍ମ କରିଥିଲେ। ପୀଡ଼ିତା ଯେକୌଣସି ପ୍ରକାରେ ସେଠାରୁ ଖସି ଆସି ଘରେ ପହଞ୍ଚିଥିଲା ଓ ଘରେ ବେହୋସ ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ଘର ଲୋକେ ପୀଡ଼ିତାକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପୀଡ଼ିତା ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ପୀଡ଼ିତାର ବାପା ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣା ଉପରେ ନଜର ରଖି ତଦନ୍ତ ଆରମ୍ଭ କରିଛି। ପରେ ମୁଖ୍ୟ ଚିକିତ୍ସାଳୟରେ ଜଗତସିଂହପୁର ବିଧାୟକ ଏସ୍ପି ପହଞ୍ଚି ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝୁଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଟାଉନ ଥାନା ଜଗତସିଂହପୁରରେ ପୀଡ଼ିତାଙ୍କର ବାପାଙ୍କ ରିପୋର୍ଟ ଉପରେ ଗୋଟିଏ ମକଦ୍ଦମା ରୁଜୁ କରାହେଇଛି। ସେଥିରେ ଏକ୍ୟୁଜ୍ଡ ଅନନୋନ୍ ଥିଲେ ଆଉ ଅନ୍ୟାନ୍ୟ ଦିଗକୁ ଲକ୍ଷ୍ୟ ରଖିକରି ସେ ଏକ୍ୟୁଜ୍ଡକୁ ରାତିରେ ଆଇଡେଣ୍ଟିଫାଏ କରାହେଇଛି। ଦୁଇ ଜଣ ଏକ୍ୟୁଜ୍ଡ ଥିଲେ, ଜଣେ ଏକ୍ୟୁଜ୍ଡକୁ ଧରା ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ କେସ୍ର ଚାଲିଛି। ଆମର ଟିମ୍ ଗୁଡ଼ାକ ଆଉଟସାଇଡ଼ ଡିଷ୍ଟ୍ରିକ୍ଟକୁ ତିନିଟା ଟିମ୍ ଯାଇଥିଲା। ଗୋଟିଏ ଟିମ୍ ରାତିରେ ଧରିଥିଲେ 3ଟା ବେଳକୁ ଗୋଟିଏ ଏକ୍ୟୁଜ୍ଡ, ପ୍ରିନ୍ସିପାଲ ଏକ୍ୟୁଜ୍ଡକୁ, ଏବଂ ତାକୁ ଆରଟାକୁ ଆଜି ଧରବାର୍ ଲାଗି ଚେଷ୍ଟା ଚାଲିଛି। ନିଶ୍ଚିତ ରୂପେ ଧରା ହେଇଯିବ। ଆଉ ପୀଡ଼ିତାଙ୍କର ତ କଣ୍ଡିସନ୍ ଭଲ ଅଛି ଆଉ ତାଙ୍କର ଷ୍ଟେଟମେଣ୍ଟ ବି ରେକର୍ଡ଼ ଚାଲିଛି।
ସାର୍, କେତେ ଜଣ ସମ୍ପୃକ୍ତି ଅଛନ୍ତି ଏଇ ଘଟଣାରେ?
ଦୁଇ ଜଣ ସମ୍ପୃକ୍ତ ଅଛନ୍ତି ଆଉ ସେଟା ଜଣା ପଡ଼ିଯାଇଛି।
ସାର୍, ଆଦେହରେ ଆଉ କିଛି କାହାର କିଛି ରହିଛି କି, ହାତ ରହିଛି କି ଏ ଘଟଣାରେ?
ନାଇଁ, କିଛି ହାତ ନାହିଁ। ଆଉ ତଦନ୍ତ ତ ସବୁ ଚାଲିଛି ଆଉ ସେ ଉପରେ।
ସାର୍।
ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ପୀଡ଼ିତାଙ୍କୁ ଆମେ ଭେଟିଲୁ। ତାଙ୍କ ସହିତ କଥା ହେବା ପାଇଁ ତ ପୋଲିସର ପରମିସନ ନଥିଲା। ତାଙ୍କ ଆମେ ଦେଖିଲୁ ଦୂରରୁ, ତାଙ୍କ ମାଆଙ୍କ ସହିତ କଥା ହେଲୁ। ତାଙ୍କ ସହିତ ତାଙ୍କ ଭଉଣୀ ଏବଂ ଭାଉଜ ମଧ୍ୟ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ତ ବର୍ତ୍ତମାନ ଟିକେ ଇମ୍ପ୍ରୁଭ କରିଛି ପୀଡ଼ିତାଙ୍କର, କିନ୍ତୁ ତାଙ୍କ ମା ଯାହା କହିଲେ, ଘଟଣାର ଡେସ୍କ୍ରାଇବ୍ କଲେ ଯେ ତାଙ୍କର ବଡ଼ ବାପାଙ୍କ ପୁଅର ଜନ୍ମଦିନ ଥିଲା। କାଲି ରାତିରେ ତାଙ୍କୁ ତାଙ୍କ ସାହିର ଜଣେ ପିଉସୀ ହେବେ ଜଣେ ଝିଅ, ସେ ଡାକିକି ନେଇକି ଯାଇଥିଲେ ସେଠି ପିଲାମାନଙ୍କୁ ଡାକି କେକ୍ କାଟି ହେବା ପାଇଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କୁ ବାହାରକୁ ଟିକେ ନେଇକି ଗଲେ। ସେ ଯେଉଁ ବାହାରକୁ ନେଇକି ଯିବା ଭିତରେ ସିଏ ଯେତେବେଳେ ବାହାରକୁ ଆଙ୍କୁ ନେଲେ, ଇଏ ଏକୁଟିଆ ଛିଡ଼ା ହେଇଥିଲେ। ତା ଦୁଇ ଜଣ ଲୋକ ମାନେ ଦୁର୍ବୃତ୍ତ ଆସିକି ଆଙ୍କ ଉପରେ ଅତ୍ୟାଚାର କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିଛନ୍ତି ସେ କେଉଁ ସ୍ତରରେ, ମାନେ କେଉଁ ଲେବୁଲରେ ସେମାନେ ଅତ୍ୟାଚାରିତ ସେ ଝିଅକୁ କରିଛନ୍ତି।
ଦେଖନ୍ତୁ, ସେ ରୋଜାଲିନ ଭୋଇ ବୋଲି ଝିଅଟି ସିନାରପୁର ପଞ୍ଚାୟତର କଣ୍ଟାପାଟଣା ହରିଜନ ସାହି, ଅଳା ପଞ୍ଚାୟତର କଣ୍ଟାପାଟଣା ହରିଜନ ସାହିର ଝିଅଟି। ତାକୁ ତାଙ୍କ ପଡ଼ିଶା ଘରେ ପାଖରେ ଗୋଟେ କ'ଣ ଫଙ୍କସନ୍ ଥିଲା, ତାକୁ ଆଉ ଗୋଟେ ଝିଅ ସେ ପଡ଼ିଶା ଘରକୁ ଯିବା ପାଇଁ ଡକା ଡକେଇ ଗଲାବେଳେ ତାକୁ କୌଣସି ଦୁର୍ବୃତ୍ତମାନେ ବାଟରେ ଅଚାନକ ଭାବରେ ମୁହଁରେ ଗାମୁଛା ବାନ୍ଧି ତାକୁ ଟେକି ନେଇ ପାଶବିକ ଅତ୍ୟାଚାର କରିଛନ୍ତି ବୋଲି ପ୍ରାଥମିକ ସୂଚନାରୁ ମିଳିଛି। ଏବଂ ମେଡ଼ିକାଲରେ କାଲି ରାତିରେ ସେ ଆଡ଼ମିସନ୍ ହେଇଛି ଏବଂ ଆଡ଼ମିସନ୍ ହେଲା ପରେ ବର୍ତ୍ତମାନ ତା'ର ଅବସ୍ଥା ସ୍ଥିତାବସ୍ଥା ଅଛି ଏବଂ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ତାକୁ ପୋଲିସ ଖୋଜୁଛି ବୋଲି ଆମେ ଖବର ପାଉଛୁ। ତେଣୁ ଆମେ ଗୋଟେ ଏଭଳି ଘଟଣା, ସ୍ପର୍ଶକାତର ଘଟଣା, ସାରା ଓଡ଼ିଶାରେ ଗୋଟାଏ ପରେ ଗୋଟାଏ ହେଲା ପରେ ଜଗତସିଂହପୁର ଭଳି ଗୋଟେ ଶିକ୍ଷିତ ଅଞ୍ଚଳରେ ଏଭଳି ଏକ ଘଟଣା ଏକ ନିନ୍ଦନୀୟ ଘଟଣା।
କୁଜଙ୍ଗ ବ୍ଲକର ପିଏସ୍ସି ଆସୋସିଏସନ ପ୍ରେସିଡେଣ୍ଟ। ଆଜ୍ଞା, ମୁଁ ଏଠି ମେଡ଼ିକାଲ ଭିତରେ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଯୁବ ସମାଜ ଛୁଟି ଆଇଛି। ସେଇ ଗୋଟିଏ କଥା, ଓଡ଼ିଶାରେ ଯେଉଁ ପ୍ରଶ୍ନ ମାଆମାନଙ୍କ ମଧ୍ୟରେ ଅଛି, ସେଇ ପ୍ରଶ୍ନ ନେଇ ଆସିଛୁ। ଜଗତସିଂହପୁରରେ ମେନ୍ ଆକ୍ୟୁଜକୁ ପୋଲିସ ଧରିଛନ୍ତି। 14-15 ଘଣ୍ଟା ହେଲା ମଧ୍ୟ ତାକୁ ଧରିଛନ୍ତି। ଏଇ ଘର ଭିତରେ ପୋଲିସ ସେ ଆକ୍ୟୁଜକୁ ରଖିଛନ୍ତି। ଆମେ ଚାହୁଁଛୁ ସେ ଆକ୍ୟୁଜକୁ ସର୍ବସାଧାରଣ ମଧ୍ୟରେ ତା ମୁହଁ ଦେଖାନ୍ତୁ, ତା ନାଁ ଘୋଷଣା କରନ୍ତୁ। ପୋଲିସ କହୁଛି ସେ ମେନ୍ ଆକ୍ୟୁଜ, କିନ୍ତୁ ତା ନାଁ ଆଉ ମୁହଁ ଘୋଷଣା କରିବାରେ କ'ଣ ଅସୁବିଧା ଅଛି? ତାହେଲେ ଜଗତସିଂହପୁର ମାଟିକୁ କଳଙ୍କିତ କରିବା ପାଇଁ ଏ ସରକାର ଆଉ ଏଠି ପ୍ରଶାସନିକ ଲାଗି ପଡ଼ିଛନ୍ତି। ତାହେଲେ ସେ ଆକ୍ୟୁଜକୁ ସର୍ବସାଧାରଣକୁ ଦିଅନ୍ତୁ, ଆମେ ମେଡିକାଲ କ୍ୟାମ୍ପସରୁ।